ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା ଫୁଡ଼୍ ଆଣ୍ଡ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଆଇଟମ୍ର ରେସିପି। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ମାଛ ମୁଣ୍ଡ ସାଇଜ୍ରୁ ଜାଣିପାରୁଥିବେ ମାଛ ମୁଣ୍ଡ ମାଛଟି କେତେ ବଡ଼ ହେଇଥିବ। ତ ଆଜି ମୁଁ ମାଛ ମୁଣ୍ଡରେ ମୁଢ଼ି ଘାଣ୍ଟ ରାନ୍ଧିବି। ପ୍ରଥମେ ମାଛ ମୁଣ୍ଡକୁ ଭଲ ଭାବରେ ଭାଙ୍ଗିକି ତାକୁ ଭଲସେ ଭାଜି ନେବା। ତ ଏବେ ମୁଁ ମାଛ ମୁଣ୍ଡକୁ ଭାଙ୍ଗି ନେଇଛି ଆଉ ସେଥିରେ ଲୁଣ ଓ ହଳଦୀ ପକାଇକି ଭଲସେ କଡ଼ା କରିକି ଫ୍ରାଏ କରି ଆଣିବା। ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ପାଇଁ ମୁଁ ରଖିଛି ଆଳୁ। ତ ଆଳୁକୁ ଛୋଟ ଛୋଟ କାଟିକି ରଖିଛି ସ୍କୋୟାର ସାଇଜ୍ର। ଆଳୁରେ ଲୁଣ ହଳଦୀ ଗୋଳେଇକି ରଖିଦେଉଛି, ଯେମିତି କରେଇରେ ଲାଗିବନି। ତାକୁ ଭଲସେ ଫ୍ରାଏ କରି ଆଣିବା, ଯେମିତି ଟିକେ ବି ସ୍ମେଲ୍ କରିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଣ୍ଡକୁ ଭଲ ଭାବରେ ଭାଜି ଆଣିଛି। ଏବେ ଆଳୁ ପକାଇଛି। ଆଗରୁ ଲୁଣ ହଳଦୀ ମ୍ୟାରିନେଟ୍ କରି ରଖିଲେ କରେଇରେ ଜମା ବି ଲାଗିବନି ଆଉ ଭଲସେ ଭାଜି ହେଇଯିବ। ତ ଆଳୁ ବ୍ରାଉନ୍ ହେବା ଯାଏ, ହାଲକା ବ୍ରାଉନ୍ ହେବା ଯାଏ ତାକୁ ଭଲସେ ଭାଜି ନେବା। ଆଳୁକୁ ସିଝେଇକି ରାନ୍ଧିଲେ ଟେଷ୍ଟ ଆସିବନି, ତ ହାଲକା ଭାଜିକି ରାନ୍ଧିଲେ ତା ଟେଷ୍ଟ ଆସିବ, ପୁରା ହୋଟେଲ ଟାଇପ୍ର ଲାଗିବ। ତ ଏବେ ସୋରିଷ ତେଲ ପକାଇଲି ଆଉ ଅଳ୍ପ ଚିନି ପକାଇଲି କଲର୍ ପାଇଁ। ଚିନି ବ୍ରାଉନ୍ ହେଲା ପରେ ତେଜପତ୍ର ପକାଇଲି। ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ପକାଇଲି। ପିଆଜ ଭଲସେ ବ୍ରାଉନ୍ ହେବା ଯାଏ ଭାଜିବା। ତ ହାଲକା ମୁଁ ଲୁଣ ପକାଇଲି, ଯେମିତି ପିଆଜଟା ଜରିଯିବ। ପିଆଜ ବ୍ରାଉନ୍ ହେଲା ପରେ ଅଦା ଆଉ ରସୁଣ ପେଷ୍ଟ ପକାଇଲି। ବହୁତ ସିମ୍ପଲ୍ ପ୍ରଣାଳୀରେ ରୋଷେଇ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ବେଶୀ କିଛି ମସଲା ପଡ଼ିନି, ବାସ୍ ଅଦା ଆଉ ରସୁଣ ପେଷ୍ଟ ଆଉ ଯାହା ଗୁଣ୍ଡ ମସଲା ପଡ଼ିବ। ତେବେ ମୁଁ ମସଲା ଅନୁଯାୟୀ ଲୁଣ ପକାଇଲି, ହଳଦୀ ଗୁଣ୍ଡ, ଭଲସେ ଫ୍ରାଏ କରିନେବା। ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଭଲସେ ମିକ୍ସ କରିକି ଭାଜି ନେବା। ଭାଜିଲା ପରେ ପାଣି ପକାଇବା। ଏବେ ଚିକେନ୍ ମସଲା ପକାଇବା। ବାସ୍, ଏବେ ଭଲସେ ଭାଜି ହେଇଯାଇଛି। ଏବେ ପାଣି ଦେବା। ମସଲା ଫୁଟିଲା ପରେ ଆଳୁ ଆଉ ଯେଉଁ ମାଛ ମୁଣ୍ଡ ଫ୍ରାଏ କରିକି ରଖିଛେ ତାକୁ ପକାଇବା। ଆଉ ଜମା ବି ଟୋଟାଲି ପାଣି ଦେବାନି, ଏତିକି ମସଲା ପାଣିରେ ହିଁ ହେଇଯିବ। ତ ଏବେ ତାକୁ ଭଲସେ କଷି ନେବା ଢାଙ୍କିକି।
ଏବେ ହାଲକା ଗରମ ମସଲା ଏବେ ଦେଇଦେଉଛି, ପୁଣି ଲାଷ୍ଟରେ ଆଉ ଟିକେ ଦେବା। ତ ବାସ୍, ଅଧିକା ଟିକେ ଶୁଖିଲା ଶୁଖିଲା ହେଇଛି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ମସଲାରେ ଯଦି ଅଧିକା ଟିକେ ପାଣି ଦେଇଥାନ୍ତି ତ ପାଣି ଲାଗିନଥାନ୍ତା। ତ ଯେହେତୁ ଶୁଖିଯାଇଛି, ତ ଅଳ୍ପ ମୁଁ ପାଣି ଦେଲି ଫୁଟିବା ପାଇଁ। ପୁରା ଗ୍ରେଭି ଗ୍ରେଭି। ତ 5 ମିନିଟ୍ ଫୁଟିଲା ପରେ ମୁଢ଼ି ଘାଣ୍ଟ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି, ତା କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ ବହୁତ ପୁରା ବେଙ୍ଗଲୀ ଟାଇପ୍ର ଲାଗିବ। ଏବେ ମୁଁ କରେଇରେ ପାଣି ଦେଇକି ଲୁଣ ଆଉ ହଳଦୀ ପକାଇବି। ତ ଭଣ୍ଡା କାଟିକି ରଖିଛି, ଭଣ୍ଡା ପକାଇବି। ଭଣ୍ଡା ତ ଆପଣମାନେ ଜାଣିଥିବେ, ସ୍ପେଶାଲି ଗାଁ ଗାଉଁଲିରେ ଲୋକମାନେ ଭଣ୍ଡା ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଜାଣିଥିବେ ବି କଦଳୀ ଭଣ୍ଡା, କଦଳୀ ଗଛର ଯେଉଁ ଫୁଲ, ସେ କଦଳୀ ଭଣ୍ଡାରୁ କଦଳୀ ହୁଏ। ତ ଟିକେ ବନେଇବା ପାଇଁ ଟାଇମ୍ ବି ଲାଗେ ଆଉ ବହୁତ ପରିଶ୍ରମ ବି। ତ ତାକୁ କାଟିକି ଭଲରେ ଧୋଇକି ରଖିଛି। ଏବେ ମୁଁ ପରିବା ପକାଇଲି, ଆଳୁ, ବାଇଗଣ, ଜହ୍ନି। ତ 5 ମିନିଟ୍ ତାକୁ ଭଲ ଭାବରେ ସିଝେଇ ନେବା। ସିଝେଇକି ତାପରେ ଆମେ ଛୁଙ୍କ ପକାଇବା। ତ ଫ୍ରେଣ୍ଡସ୍, ଭଣ୍ଡା ମୁଁ ଦେଖେଇ ପାରିଲିନି କେମିତି ରାନ୍ଧିଲି। ତ ଦେଖନ୍ତୁ, ଭଣ୍ଡା ଘାଣ୍ଟ ହେଇଯାଇଛି, ଏପଟେ ଡାଲି ଅଛି ଆଜି ଲଞ୍ଚର। ତ ଆଜିର ସ୍ପେଶାଲ୍ ମୁଢ଼ି ଘାଣ୍ଟ। ତ ଦେଖନ୍ତୁ, ପୁରା ଚିକେନ୍ ଟାଇପ୍ର ଦେଖାହେଉଛି, ତା କଲର୍ଟା ବହୁତ ସୁନ୍ଦର ଦେଖାହେଉଛି। ଓ ମାଛ ଖଟା ହେଇଛି, ଆମ୍ବୁଲ ଖଟା। ତ ଚାଲନ୍ତୁ ଏବେ ଖାଇବା। କେବଳ ମୁଢ଼ି ଘାଣ୍ଟରେ ହିଁ ଭାତ ଉଠିଯିବ, ଆଉ କିଛି ବି ତରକାରୀ ଦରକାର ହେବନି। ମୁଁ ରାନ୍ଧିଛି ବୋଲି କହୁନି, କିନ୍ତୁ ବହୁତ ଟେଷ୍ଟି ହେଇଛି, ପୁରା ଗ୍ରେଭି ଗ୍ରେଭି ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ନିହାତି ଆପଣମାନେ ଘରେ ରାନ୍ଧି ଏମିତି ଖାଇବେ।